ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଜଙ୍ଗଲ ନିଆଁରେ ଓଡ଼ିଶା 3 ନମ୍ବର ରହିଅଛି। ଗତ ସପ୍ତାହକ ମଧ୍ୟରେ ଭାରତରେ 14,868ଟି ସ୍ଥାନ ଜଙ୍ଗଲରେ ନିଆଁ ଲାଗିଅଛି। ଏହି ସମୟ ଭିତରେ ଓଡ଼ିଶାର 1993ଟି ସ୍ଥାନ ଜଙ୍ଗଲରେ ନିଆଁ ଲାଗିଅଛି। ରାଜ୍ୟର ପ୍ରତିଟି ଫରେଷ୍ଟ ସର୍କଲରେ ନିଆଁ ବ୍ୟାପି ଚାଲିଅଛି। ବନାଗ୍ନି ଓଡ଼ିଶା ଦେଶର ତୃତୀୟ ସ୍ଥାନରେ ରହିଅଛି। ରାଜ୍ୟରେ ହୁତୁ ହୁତୁ ହୋଇ ଜଳି ଚାଲିଛି ଜଙ୍ଗଲ। ଏହି ନିଆଁରୁ ବର୍ତ୍ତିନି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ, ଚନ୍ଦକା ସାତକୋଶିଆ ଅଭୟାରଣ୍ୟ। ନିଆଁ ଲାଗିବାରୁ ବ୍ୟାପକ ଗଛଲତା ସହ ବହୁ ବନ୍ୟପ୍ରାଣୀ, କୀଟପତଙ୍ଗ ଜଳି ପଡ଼ିଗଲେଣି। ଗତ ସପ୍ତାହରେ କୋରାପୁଟ ସର୍କଲର ସର୍ବାଧିକ 731ଟି ସ୍ଥାନରେ ନିଆଁ ଲାଗିଅଛି। ଏଥିରୁ ମାଲକାନଗିରି ଡିଭିଜନର 290, ରାୟଗଡ଼ାରେ 236, କୋରାପୁଟରେ 101 ଓ ଜୟପୁର ଡିଭିଜନରେ 89ଟି ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଅଛି। ବ୍ରହ୍ମପୁର ସର୍କଲରେ 367ଟି ସ୍ଥାନରେ ନିଆଁ ଲାଗି ଜଙ୍ଗଲକୁ ମାଡ଼ି ଚାଲିଅଛି। ବାଲିଗୁଡ଼ା ଡିଭିଜନରେ ସର୍ବାଧିକ 187ଟି ସ୍ଥାନରେ ନିଆଁ ବ୍ୟାପିଅଛି। ଅନୁଗୁଳ ସର୍କଲର 205ଟି ସ୍ଥାନ ଜଙ୍ଗଲରେ ନିଆଁ ଲାଗିଅଛି। ଏଥିରେ ମହାନଦୀ ଅଭୟାରଣ୍ୟ ତିନୋଟି, ସାତକୋଶିଆ ଅଭୟାରଣ୍ୟ ଦୁଇଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଅନୁଗୁଳ ଡିଭିଜନରେ 46, ଆଠମଲ୍ଲିକରେ 71, କଟକରେ 47ଟି ସ୍ଥାନରେ ଜଙ୍ଗଲ ଜଳୁଅଛି। ଭବାନୀପାଟଣା ସର୍କଲରେ 268ଟି ସ୍ଥାନରେ ନିଆଁ ଲାଗିଅଛି। ଏହି ସପ୍ତାହ ମଧ୍ୟରେ କଳାହାଣ୍ଡି ଦକ୍ଷିଣ ଉତ୍ତର ଡିଭିଜନ 210ଟି ସ୍ଥାନରେ ସମେତ ସୁନାବେଡ଼ା ଅଭୟାରଣ୍ୟର ତିନୋଟି ଜାଗାରେ ନିଆଁ ବିସ୍ତାର କରି ଚାଲିଅଛି। ତେବେ ରାଉରକେଲା ସର୍କଲରେ 188ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ କେନ୍ଦୁଝର ଡିଭିଜନରେ 72ଟି ସ୍ଥାନରେ ନିଆଁ ବ୍ୟାପିଅଛି। ସମ୍ବଲପୁର ସର୍କଲର ସେହିପରି 91ଟି ସ୍ଥାନରେ ନିଆଁ ଲାଗିଅଛି। ତେବେ ଚିନ୍ତାର ବିଷୟ ହେଲା, ଏହାର ଭିତରେ କେନ୍ଦୁଝର ଅଭୟାରଣ୍ୟର 68 ସ୍ଥାନ ସହ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର 14ଟି ଜାଗାରେ ନିଆଁ ଲାଗିଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ କାର୍ଯ୍ୟକ୍ରମ, ଖରାଦିନେ ଜଳ ସଂରକ୍ଷଣ ଉପରେ ଦେଲେ ଗୁରୁତ୍ୱ। ତେବେ ଦେଶବାସୀଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 88ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଜଳ ସଂରକ୍ଷଣ ଦିଗରେ ସଚେତନ କରାଇବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ସମ୍ବୋଧନ କରି କହିଛନ୍ତି, ଜଳ ପ୍ରତ୍ୟେକ ପ୍ରାଣୀ ପ୍ରଥମ ଆବଶ୍ୟକତା ଅଟେ। କୌଣସି ବି ସୃଷ୍ଟି ପାଇଁ ଜଳର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ମୋଦି ନିଜ ବିଭୀଷଣର ବାଲ୍ମୀକି ରାମାୟଣ କଥା ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି, ବାଲ୍ମୀକି ରାମାୟଣ ମଧ୍ୟ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା କହିଛନ୍ତି। ସେହିପରି ଡିଜିଟାଲ ଇଣ୍ଡିଆ ବିଷୟରେ ମଧ୍ୟ କହିଛନ୍ତି ମୋଦି। ସେ କହିଛନ୍ତି, ଦେଶବାସୀ ଡିଜିଟାଲ ପେମେଣ୍ଟ କରିବାର ଆବଶ୍ୟକତା ରହିଅଛି। ଆଜିକାଲି ଛୋଟ ଗାଁଠୁ ଆରମ୍ଭ କରି ବଡ଼ ସହର ପର୍ଯ୍ୟନ୍ତ ଡିଜିଟାଲ ପ୍ଲାଟଫର୍ମର ବ୍ୟବହାର କରିବାକୁ କହିଛନ୍ତି ମୋଦି। ଦେଶରେ ଦୈନିକ 20,000 ଟଙ୍କା ଡିଜିଟାଲ କାରବାର ହେଉଥିବାର ତଥ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଦେଶର ପ୍ରତିଟି ଜିଲ୍ଲାରେ 75ଟି ଲେଖାଏଁ ଅମୃତ ସରୋବର ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପାକିସ୍ତାନରେ ପାଠ ପଢ଼ିଲେ ଭାରତରେ ଚାକିରି ମନା। ତେବେ ପାକିସ୍ତାନରୁ ଡିଗ୍ରୀ ହାସଲ କରୁଥିବା ଛାତ୍ରଙ୍କୁ ଭାରତରେ ରୋଜଗାର ସୁଯୋଗ ମିଳିବ ନାହିଁ। ଏନେଇ ୟୁଜିସି ଏବଂ ଏସ୍ଆଇଟି ନୋଟିଫିକେସନ ଜାରି କରି ସୂଚନା ପ୍ରଦାନ କରିଅଛି। ପାକିସ୍ତାନରେ ଶିକ୍ଷାଗତ ଡିଗ୍ରୀ ହାସଲ କରିବା ଛାତ୍ରଛାତ୍ରୀଙ୍କୁ ଭାରତରେ ଉଚିତ ଶିକ୍ଷାର ଆଡମିସନ ମିଳିବ ନାହିଁ। ଏହା ସହ ସେମାନେ ଚାକିରି ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ ନାହିଁ। ଖାସ୍ କଥାଟି ହେଲା, ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପାକିସ୍ତାନ ନଯିବାକୁ ସବୁ ଛାତ୍ରଙ୍କୁ ପରାମର୍ଶ ଦିଆଯାଇଅଛି। କିନ୍ତୁ ପାକିସ୍ତାନରୁ ଭାରତ ଆସୁଥିବା ଶରଣାର୍ଥୀ ଓ ଭାରତ ନାଗରିକତା ପାଇଥିବା ସେମାନଙ୍କ ପିଲାଙ୍କୁ ଭାରତରେ ଚାକିରିର ସୁଯୋଗ ମିଳିପାରିବ ନାହିଁ। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଉପରେ ଆକ୍ରମଣ, ଭାରତର ପାକିସ୍ତାନ ଉପରେ କେବେ? 2024 ନିର୍ବାଚନ ପୂର୍ବରୁ ପିଓକେ ଦଖଲ କରିପାରନ୍ତି ମୋଦି ସରକାର। ତେବେ ଗତ 2019 ମସିହା ଅଗଷ୍ଟ 6 ତାରିଖରେ ଭାରତ ସରକାର ଜାମ୍ମୁ କାଶ୍ମୀରରୁ 370 ଧାରା ଉଠାଇ ସମଗ୍ର ଦେଶବାସୀଙ୍କ ପ୍ରଶଂସାର ପାତ୍ର ହୋଇଥିଲେ। ତେବେ ଅନୁରୂପ ଭାବ ଆସନ୍ତା 2024 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର କ୍ଷମତାସୀନ ବିଜେପି ସରକାର ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ଫେରାଇ ଆଣିବାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ବର୍ତ୍ତମାନ ବିଶ୍ୱର ରାଜନୈତିକ ପରିସ୍ଥିତି ବଦଳିବାରେ ଲାଗିଥିବା ବେଳେ ବିଶ୍ୱର ଦୁଇଟି ମହାଶକ୍ତି ଆମେରିକା ଓ ରୁଷିଆ ଭାରତକୁ ନିଜ ସପକ୍ଷ ନେବାକୁ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି। ନିକଟରେ ଆମେରିକା ମହିଳା ସାଂସଦ ଇଲହାନ ଓ ଓମାର ପିଓକେ ଅଞ୍ଚଳରେ ଗସ୍ତ କରିଥିଲେ। ତେବେ ଆମେରିକାର ଏହି କାର୍ଯ୍ୟକ୍ରମକୁ ଭାରତ କଡ଼ା ନିନ୍ଦା କରିବା ପରେ ଇଲହାନଙ୍କ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା ବୋଲି ଆମେରିକା ପକ୍ଷରୁ କୁହାଯାଇଅଛି। ଅନ୍ୟପଟେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଲଗାତାର କଥାବାର୍ତ୍ତା କରୁଛନ୍ତି। ପାକିସ୍ତାନ ପିଓକେକୁ ନେଇ କୌଣସି ବୟାନ ଦେବାକୁ ମନା କରିଦେଇଥିବା ବେଳେ ଭାରତ ସରକାର ଏହାକୁ ଗମ୍ଭୀରତାର ସହ ବିଚାର କରୁଥିବା ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିବର୍ଷ ବାହାରିବେ 2500 ଡାକ୍ତର, ଅନୁମୋଦନ ଅପେକ୍ଷାରେ ପାଞ୍ଚଟି ମେଡିକାଲ କଲେଜ। ତେବେ ରାଜ୍ୟରେ କିଛି ବର୍ଷ ଭିତରେ ଡାକ୍ତରଙ୍କ ଅଭାବ ଦୂର ହୋଇଯିବ। ନିକଟରେ ପୁରୀ ମେଡିକାଲ କଲେଜ ଉଦ୍ଘାଟିତ ହୋଇଥିବା ବେଳେ ଆଉ ପାଞ୍ଚଟି ମେଡିକାଲ କଲେଜ ଅନୁମୋଦନ ଅପେକ୍ଷାରେ ରହିଅଛି। ଯଦି ଏହିସବୁ ମେଡିକାଲ କଲେଜ କାର୍ଯ୍ୟକ୍ରମ ହୁଏ, ତାହେଲେ ଆସନ୍ତା 2030 ବେଳକୁ ରାଜ୍ୟର ପ୍ରତିବର୍ଷ ପ୍ରାୟ 2500 ସରକାରୀ ଘରୋଇ ଡାକ୍ତର ବାହାରିବେ ବୋଲି ଅନୁମାନ କରାଯାଉଅଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସନ୍ତା 10 ବର୍ଷ ଭିତରେ ଭାରତର ପ୍ରତିବର୍ଷ ରେକର୍ଡ ସଂଖ୍ୟକ ଡାକ୍ତର ବାହାରିବେ ବୋଲି କହିଥିଲେ। ରାଜ୍ୟ ଜିଲ୍ଲା ସ୍ତରର ମେଡିକାଲ କଲେଜରେ ବହୁତ ଡାକ୍ତର ପଦବୀ ଖାଲି ପଡ଼ିଅଛି। ଜିଲ୍ଲା ସ୍ତରରେ 42% ଏହି ପଦବୀ ଖାଲି ପଡ଼ିଥିବା ଖୋଦ୍ ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। ଯଦି ଧାର୍ଯ୍ୟ ସମୟ ଭିତରେ ଅନୁମୋଦନ ଅପେକ୍ଷାରେ ଥିବା ମେଡିକାଲ କଲେଜରେ ପାଠପଢ଼ା ହୁଏ, ତାହେଲେ ଆସନ୍ତା 7ରୁ 8 ବର୍ଷ ମଧ୍ୟରେ ଡାକ୍ତରଙ୍କ ଅଭାବ ଦୂର ହେବ ବୋଲି ଆଶା କରାଯାଉଅଛି। ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ଭବାନୀପାଟଣା, ଯାଜପୁର ଓ କନ୍ଧମାଳ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଯୋଜନା, 250ରୁ 300 ଟଙ୍କା ପ୍ରିମିୟମରେ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ ଚିକିତ୍ସା ସୁବିଧା। ତେବେ କରୋନାର ଚତୁର୍ଥ ଲହର ଆଶଙ୍କା ମଧ୍ୟରେ ଭାରତବାସୀଙ୍କ ପାଇଁ ଏବେ ସ୍ୱାସ୍ଥ୍ୟଜନିତ ଆଶ୍ୱସ୍ତି ଖବର ମିଳିଅଛି। ଦେଶର ସମସ୍ତ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଚଳାଇଛନ୍ତି। ଦୁନିଆର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରସ୍ତୁତ କରାଯାଇଅଛି। ଏହି ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନାର 2.5 କୋଟି ନୂତନ ପରିବାର, 40 କୋଟି ଲୋକ ଅନ୍ତର୍ଭୁକ୍ତ ହେବେ। ଏହି ଲୋକମାନେ ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ବୀମା ଯୋଜନାର ଅନ୍ତର୍ଗତ ନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୋଟ 69 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ନୂତନ ଯୋଜନା ଆରମ୍ଭ ହେବା ମାତ୍ରେ ଦେଶର ପ୍ରାୟ 109 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ। ତେବେ ଦକ୍ଷିଣ ପୂର୍ବ ନାଇଜେରିଆ ଏକ ବେଆଇନ ତୈଳ ବିଶୋଧନାଗାରରେ ଭୟଙ୍କର ବିସ୍ଫୋରଣ ଘଟିଅଛି। ବିସ୍ଫୋରଣରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଅଛି। ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଅଛି। ବିସ୍ଫୋରଣରେ ନିଆଁ ଲାଗି ବହୁତ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନାଟି ମିଳିଅଛି। ଇମୋର ପେଟ୍ରୋଲିୟମ ସମ୍ବଳ କମିଶନର ଗୁଇଡକ ଅପ୍ୟାଙ୍କ ସିନ୍ଧୁ କହିବା ମୁତାବକ, ଦକ୍ଷିଣ ପୂର୍ବ ନାଇଜେରିଆରେ ଦୁଇଟି ବେଆଇନ ତୈଳ ବିଶୋଧନାଗାରରେ ବିସ୍ଫୋରଣ ହୋଇଅଛି। ବିସ୍ଫୋରଣ କାରଣ ଜଣାପଡ଼ିନାହିଁ। ଘଟଣା ତଦନ୍ତ ଚାଲିଅଛି। ରିଫାଇନାରୀ ବେଆଇନ ଭାବେ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅଧିକାଂଶ ଅପରେଟର ଥିବା ଜଣାପଡ଼ିଅଛି। ସ୍ଥାନୀୟ ପୋଲିସ ରିଫାଇନାରୀ ମାଲିକଙ୍କୁ ଧରିବା ନେଇ ଛାନଭିନ କରାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ବଜେଟ୍ 237.58 କୋଟି। ତେବେ ଶ୍ରୀମନ୍ଦିର ପାଇଁ 2022-23 ଆର୍ଥିକ ବର୍ଷ ଲାଗି 237 କୋଟି 58 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଅଛି। ପରିଚାଳନା କମିଟି ବୈଠକରେ ବଜେଟ୍ ସଂକ୍ରାନ୍ତରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ପୂର୍ଣ୍ଣାଙ୍ଗ ହୋଇନାହିଁ। ଆସନ୍ତା 25 ତାରିଖରେ ପୁଣି ବୈଠକ ବସି ବଜେଟ୍ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରାଯିବ। ତେବେ ପ୍ରସ୍ତୁତ ହୋଇଥିବା ବଜେଟ୍ ଅନୁଯାୟୀ ବିଭିନ୍ନ ଉତ୍ସରୁ 237.58 କୋଟି ଟଙ୍କା ଆୟ ଲକ୍ଷ୍ୟ ରଖାଯାଇଥିବା ବେଳେ 203 କୋଟି 96 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଅଛି। ରାଜସ୍ୱ ସୂତ୍ରରୁ 126 କୋଟି 73 ଲକ୍ଷ ଟଙ୍କା ଆୟ ହେବାକୁ ଥିବାବେଳେ 97 କୋଟି 72 ଲକ୍ଷ ଟଙ୍କା ବ୍ୟୟ ହେବ। ଫଳରେ ରାଜସ୍ୱ ଆୟରୁ 29 କୋଟି 1 ଲକ୍ଷ ଟଙ୍କା ବଳକା ରହିବ ବୋଲି ଲକ୍ଷ୍ୟ ରଖାଯାଇଅଛି। ସେହି ପୁଞ୍ଜି ଆୟଦାନ ଓ ଅନ୍ୟାନ୍ୟ ସୂତ୍ରରୁ 110 କୋଟି 85 ଲକ୍ଷ ଟଙ୍କା ରହିଥିବା ବେଳେ 106 କୋଟି 24 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଅଛି। ପରବର୍ତ୍ତୀ ଖବର, ଟୁରିଷ୍ଟ ଭିସାରେ ଭାରତ ଆସିପାରିବେନି ଚାଇନିଜ୍। ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କଲା ଭାରତ। ତେବେ ଚୀନକୁ ଭାରତ ଶକ୍ତ ଧକ୍କା। ଚୀନ ନାଗରିକଙ୍କୁ ଦିଆଯାଇଥିବା ପର୍ଯ୍ୟଟନ ଭିସାକୁ ବାତିଲ କରିଛି ଭାରତ। ଏ ବିଷୟ ସୂଚନା ଦେଇଛି ଅନ୍ତର୍ଜାତୀୟ ବିମାନ ପରିବହନ ସଂଘ। ଚୀନ 20,000 ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରିବାକୁ ଅନୁମତି ନ ଦେବା ପରେ ଭାରତ ଏଭଳି ନିଷ୍ପତ୍ତି ନେଇଅଛି। ଏବେ ଚୀନର ପର୍ଯ୍ୟଟକମାନେ ପର୍ଯ୍ୟଟନ ଭିସା ନେଇ ଭାରତ ଆସିପାରିବେ ନାହିଁ। ବିଶ୍ୱ ଗ୍ଲୋବାଲ ଏୟାରଲାଇନ୍ ବଡି ତରଫରୁ ଭାରତ ଦ୍ୱାରା ଚୀନ ନାଗରିକଙ୍କୁ ଜାରି କରାଯାଇଥିବା ପର୍ଯ୍ୟଟନ ଭିସା ଏବେ ବୈଧ ନୁହେଁ ବୋଲି କୁହାଯାଇଅଛି। ସେପଟେ ଭାରତ ସରକାରଙ୍କ ଜଣେ ଶୀର୍ଷ ଅଧିକାରୀ କହିଛନ୍ତି କି ଭାରତ ଦ୍ୱାରା ଏବେ ଚୀନ ନାଗରିକଙ୍କୁ ବାଣିଜ୍ୟ, ରୋଜଗାର ଓ କୂଟନୈତିକ ଅଧିକାରୀଙ୍କୁ ଭିସା ଦିଆଯାଉଅଛି। ହେଲେ ଚୀନ ନାଗରିକଙ୍କ ପାଇଁ ପର୍ଯ୍ୟଟନ ଭିସା ରୁଦ୍ଧ କରିବା ନିଷ୍ପତ୍ତି ସେତେବେଳେ ଆସିଅଛି, ଯେତେବେଳେ କି ଚୀନ ତରଫରୁ 20,000 ଭାରତୀୟ ଛାତ୍ରଙ୍କୁ ଚୀନ ଫେରିବା ପାଇଁ ଅନୁମତି ଦେଇନାହିଁ। ପରବର୍ତ୍ତୀ ଖବର, ଏବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଦଳିଲା ନିୟମ। ଏବେ ପରିବାରଙ୍କୁ ମିଳିବ ସର୍ବାଧିକ 2.50 ଲକ୍ଷ ଟଙ୍କା ଫ୍ୟାମିଲି ପେନ୍ସନ୍। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ପେନ୍ସନ୍ ନିୟମରେ ଅନ୍ତର୍ଗତ ଥାଆନ୍ତି, ତେବେ ଉଭୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଫ୍ୟାମିଲିଙ୍କୁ ପେନ୍ସନ୍ ମିଳିବ। ସପ୍ତମ ବେତନ ଆୟୋଗ ଅନ୍ତର୍ଗତ ସରକାର ବିଗତ ଦିନର ମହଙ୍ଗା ଭତ୍ତାକୁ 31% ବଢ଼ାଇ 34% କରିଛନ୍ତି। ଏହାପରେ ବିତ୍ତ ମନ୍ତ୍ରଣାଳୟ 11 ଜାନୁଆରୀ 2022ରୁ ଏରିୟର ଦେବା ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ଆଜି ଆମେ କେନ୍ଦ୍ରୀୟ କର୍ମଚାରୀଙ୍କ ପରିବାରକୁ ମିଳୁଥିବା ପେନ୍ସନ୍ ସମ୍ପର୍କରେ ସୂଚନା ଦେବୁ। ପ୍ରକୃତରେ ଫ୍ୟାମିଲି ପେନ୍ସନ୍ ସହ ଜଡ଼ିତ କିଛି ନିୟମରେ ସରକାର କିଛି ମାତ୍ରାରେ ନୂଆ ଅପଡେଟ୍ କରାଇଛନ୍ତି, ଯାହା ସମ୍ପର୍କରେ ଜାଣିବା ଆପଣ ନିହାତି ଆବଶ୍ୟକ। କେନ୍ଦ୍ରୀୟ କର୍ମଚାରୀ ପରିବାରଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ପେନ୍ସନ୍ ସୁବିଧା ମିଳିଥାଏ। ଏମିତିରେ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସରକାରୀ କର୍ମଚାରୀ ହୋଇଥାନ୍ତି, ତେବେ ସେମାନେ ସେଣ୍ଟ୍ରାଲ ସିଭିଲ ସର୍ଭିସେସ୍ ପେନ୍ସନ୍ 1972 ଅନ୍ତର୍ଗତ ଆସିଥାନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କ ପରିବାରକୁ ଫ୍ୟାମିଲି ପେନ୍ସନ୍ ମିଳିଥାଏ। ରିଟାୟାରମେଣ୍ଟ ପରେ ଯଦି ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପିଲାମାନେ ନମିନିଙ୍କୁ ଦୁଇ ଜଣଙ୍କୁ ପେନ୍ସନ୍ ଏକାଠି ମିଳିବ। ଏହାକୁ ଯୋଡ଼ିଦେଲେ ଅର୍ଥରାଶି 1.25 ଲକ୍ଷ ଟଙ୍କା ହେଉଥିବା ଦରକାର। ପରବର୍ତ୍ତୀ ଖବର, ରାଜଧାନୀରେ 43 ଡିଗ୍ରୀ ଛୁଇଁଲା ପାରଦ। ତେବେ ଅସହ୍ୟ ହେଉଛି ଗରମ, ଉପରୁ ଅଗ୍ନି ବର୍ଷୁଅଛି। ସକାଳ 10ଟା ହେବା ପରେ ବାହାରେ ଖରା ଟାଇଁ ଟାଇଁ ମାରୁଅଛି। ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ରାସ୍ତାଘାଟ ସୁନସାନ ହୋଇଯାଇଅଛି। ରବିବାର ରାଜଧାନୀ ଭୁବନେଶ୍ୱରରେ 43.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଅପରାହ୍ନ 2ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଅଛି। ସେହିପରି ଝାରସୁଗୁଡ଼ାର ତାପମାତ୍ରା 41.4 ଡିଗ୍ରୀ, ସମ୍ବଲପୁରରେ 40.8, ଚାନ୍ଦବାଲିରେ 40.8, ହୀରାକୁଦରେ 40, କେନ୍ଦୁଝରରେ 40.8, ବାଲେଶ୍ୱରରେ 38, ପୁରୀରେ 32.4, ପାରାଦୀପରେ 31.8 ଏବଂ ଗୋପାଳପୁରରେ ତାପମାତ୍ରା 31.2 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, ଆଜି ଏହି ଅଞ୍ଚଳରେ ହେବ ବଜ୍ରପାତ। ତେବେ ଗୋଟିଏ ପଟେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଅପରପକ୍ଷରେ କେତେକ ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଅପରାହ୍ନରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଅଛି। ଏହି ସମୟରେ ଘରେ ବାହାରିବାକୁ ପରାମର୍ଶଟି ଦିଆଯାଇଅଛି। ରାଜଧାନୀ ସତେ ଯେମିତି ଏବେ ତାତଲା ତାୱାର ଉପରେ ଅଛି। ପ୍ରଚଣ୍ଡ ଗ୍ରୀଷ୍ମ ଜନଜୀବନ ଆଉଟୁପାଉଟ ହୋଇଯାଇଅଛି। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଅଛି ଭୁବନେଶ୍ୱର। ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ ଛୁଇଁଅଛି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ବହୁ ସହରର ତାପମାତ୍ରା 40 ଡିଗ୍ରୀ ଟପିଅଛି। ଆହୁରି 2-4 ଦିନ ମଧ୍ୟ ସାରା ରାଜ୍ୟରେ ତାତି ବଢ଼ିବ। ଅପରପକ୍ଷରେ ଜରୁରୀ କାମ ନଥିଲେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ 143ଟି ସାମଗ୍ରୀ, ଚାରୋଟି ସ୍ଲାବର ଟିକସ ବ୍ୟବସ୍ଥା ନେଇ ଜିଏସ୍ଟି କମିଟିର ପ୍ରସ୍ତାବ। ତେବେ ଆସନ୍ତା ମାସରେ ଅନୁଷ୍ଠିତ ହେବ ଜିଏସ୍ଟି କମିଟିର ବୈଠକ। ଏହି ବୈଠକରେ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଅଛି। ରେଭିନ୍ୟୁ ବଢ଼ାଇବା ପାଇଁ ରାଜ୍ୟଗୁଡ଼ିକ ଦାବି ଉପସ୍ଥାପନ କରିବେ। ଫଳରେ କେନ୍ଦ୍ର ଉପରେ ରାଜ୍ୟମାନଙ୍କର ନିର୍ଭରଶୀଳତା କମ୍ ହେବ। ଏହା ସହିତ 5 ପ୍ରତିଶତର ଟ୍ୟାକ୍ସ ସ୍ଲାବକୁ ଉଚ୍ଛେଦ ହେବାର ସମ୍ଭାବନା ଥିବା ନେଇ ରିପୋର୍ଟ ପ୍ରକାଶ ପାଇଅଛି। ଏହା ସହିତ ଦୁଇଟି ନୂତନ ଟ୍ୟାକ୍ସ ସ୍ଲାବ ମଧ୍ୟ ଲଞ୍ଚ ହେବାର ସମ୍ଭାବନା ରହିଅଛି। 3 ଓ 8 ପ୍ରତିଶତର ଦୁଇଟି ନୂତନ ଟ୍ୟାକ୍ସ ସ୍ଲାବ ଲଞ୍ଚ କରାଯିବ ଅନୁମାନ କରାଯାଇଅଛି। ବର୍ତ୍ତମାନ ଜିଏସ୍ଟିର ଚାରି ପ୍ରକାର ଟ୍ୟାକ୍ସ ସ୍ଲାବ ରହିଅଛି। 5, 12, 18 ଓ 28% ଚାରୋଟି ସ୍ଲାବ ବର୍ତ୍ତମାନର ବ୍ୟବସ୍ଥାରେ ରହିବା ବେଳେ ସୁନା ଓ ସୁନା ଗହଣା ଉବି ବୋଲି ଅନୁମାନ କରାଯାଉଅଛି। ବର୍ତ୍ତମାନ ଜିଏସ୍ଟିର ଚାରି ପ୍ରକାର ଟ୍ୟାକ୍ସ ସ୍ଲାବ ରହିଅଛି। 5, 12, 18, 28% ଚାରୋଟି ସ୍ଲାବ ବର୍ତ୍ତମାନର ବ୍ୟବସ୍ଥାରେ ରହିଥିବା ବେଳେ ସୁନା ଓ ସୁନା ଗହଣା ଉପରେ 3% ଟିକସ ବ୍ୟବସ୍ଥା ରଖାଯାଇଅଛି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଧୋନି ବ୍ୟସ୍ତ ଥିବାବେଳେ ମିଳିଲେ 2000 କଡ଼କନାଥ କୁକୁଡ଼ା, ଚିନ୍ତାରେ ରହିଲେ ଧୋନି। ତେବେ ଆଇପିଏଲ୍ ପାଇଁ ମହେନ୍ଦ୍ର ସିଂ ଧୋନି ବ୍ୟସ୍ତ ରହିଛନ୍ତି। ଏପଟେ ଧୋନିଙ୍କ ଫାର୍ମକୁ 2000 କଡ଼କନାଥ କୁକୁଡ଼ା ପଠାଯାଇଅଛି। ମଧ୍ୟପ୍ରଦେଶର ଏକ ସରକାରୀ ସଂସ୍ଥା ଧୋନିଙ୍କ ଫାର୍ମକୁ ଏହି କୁକୁଡ଼ା ପଠାଇଅଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ରହିଛି ଏହି ଫାର୍ମ, ଯାହାର ଦେଖାଶୁଣା ଧୋନି କରିଥାନ୍ତି। ଧୋନି ଏହି ଫାର୍ମ ପାଇଁ 2000 କୁକୁଡ଼ା ଚିଆଁର ଅର୍ଡର ମଧ୍ୟ କରିଥିଲେ। ତେବେ କଡ଼କନାଥ କୁକୁଡ଼ାର ପ୍ରଜାତି କୁକୁଡ଼ା ଦେଖିବାକୁ କଳା ରଙ୍ଗର। ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲାର ଏହି ଫାର୍ମଟି ରହିଅଛି। 2018ରେ ଛତିଶଗଡ଼ ସହିତ ଆଇନଗତ ବିବାଦ ପରେ ମଧ୍ୟପ୍ରଦେଶକୁ ଏହି କୁକୁଡ଼ି ପାଇଁ ଜିଆଇ ଟ୍ୟାଗ୍ ମିଳିଥିଲା। କଡ଼କନାଥ କୁକୁଡ଼ାର ମାଂସ ଏବଂ ଅଣ୍ଡା ଦାମ ଅନ୍ୟ କୁକୁଡ଼ା ତୁଳନାରେ ଅଧିକ। ଧୋନିଙ୍କ ଫାର୍ମରେ ଜଣେ ଅଧିକାରୀ 2000 କଡ଼କନାଥ କୁକୁଡ଼ା ପାଇଁ ଅର୍ଡର ଦେଇଥିଲେ। ଶୁକ୍ରବାର ଅର୍ଥାତ୍ ଏପ୍ରିଲ 22 ତାରିଖ ଦିନ ଏହି କୁକୁଡ଼ାଟି ପଠାଯାଇଅଛି। ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଏହି କୁକୁଡ଼ାର ମାଂସ ମଗାଇ ପାରିବେ, ଯାହାଦ୍ୱାରା ଜିଲ୍ଲାର ଆଦିବାସୀ ଲୋକଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ପାଇଁ ଆରବିଆଇର ନୂଆ ନିୟମ। ତେବେ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା କ୍ରେଡିଟ୍ ଓ ଡେବିଟ୍ କାର୍ଡକୁ ନେଇ ଆରବିଆଇର ନୂତନ ନିର୍ଦ୍ଦେଶାବଳୀ ଜାରି କରିଅଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଏଣିକି ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କ ସହ ମନଇଚ୍ଛା କାର୍ଡକୁ ନେଇ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଯଦି କୌଣସି ଗ୍ରାହକ ଡେବିଟ୍ ହେଉ କି କ୍ରେଡିଟ୍ କାର୍ଡ ବନ୍ଦ କରିବାକୁ ଚାହିଁବେ, ତେବେ ବନ୍ଦ କରିପାରିବେ। ଆଉ କାର୍ଡଗୁଡ଼ିକୁ ବନ୍ଦ କରିବାକୁ 7 ଦିନର ବ୍ୟବଧାନ ଦିଆଯିବ। 7 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକ ଯଦି କାର୍ଡଗୁଡ଼ିକ ବନ୍ଦ ନ କରନ୍ତି, ତେବେ କାର୍ଡଧାରୀଙ୍କୁ ବ୍ୟାଙ୍କ ଜରିମାନା ହେବ ବୋଲି ଆରବିଆଇ କହିଅଛି।
ପରବର୍ତ୍ତୀ ଖବର, ମୋଦିଙ୍କ ଗସ୍ତ ପୂର୍ବରୁ ଜାମ୍ମୁରେ ବିସ୍ଫୋରଣ, ଥରିଲା 12 କିଲୋମିଟର ଯାଏଁ ଇଲାକା। ତେବେ 370 ଅନୁଚ୍ଛେଦ ହଟିବା ପରେ ପ୍ରଥମ ଥର ଜାମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ତାଙ୍କ ଗସ୍ତ ପୂର୍ବରୁ ଏଠାରେ ଏକ ଇଲାକାରେ ବିସ୍ଫୋରଣ ହୋଇଅଛି। ବିସ୍ଫୋରଣ ଏତେ ଅଧିକ ଥିଲା ଯେ ଏହାର ଶବ୍ଦ 12 କିଲୋମିଟର ଯାଏଁ ଶୁଭିଥିଲା। ରିପୋର୍ଟ ମୁତାବକ, ଆଜି ସକାଳୁ ହୋଇଥିବା ଏହି ବିସ୍ଫୋରଣ ସୁରକ୍ଷା ଏଜେନ୍ସିର ଚିନ୍ତା ବଢ଼ାଇ ଦେଇଅଛି। ଏହି ବିସ୍ଫୋରଣ ଜାମ୍ମୁ ବିଶ୍ରାଇ ଇଲାକାର ଇଲିଆନା ଗାଁରେ ହୋଇଅଛି। ଏହି ସ୍ଥାନ ପ୍ରଧାନମନ୍ତ୍ରୀ ପାଇଁ ହେବାକୁ ଥିବା ୟାର୍ଲି ସ୍ଥାନଠାରୁ 8 କିଲୋମିଟର ଦୂରତାରେ ଅବସ୍ଥିତ ରହିଅଛି। ଆତଙ୍କବାଦୀଙ୍କ ଆକ୍ରମଣ ଷଡ଼ଯନ୍ତ୍ର ସତ୍ତ୍ୱେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ଜାମ୍ମୁ ଏବଂ କାଶ୍ମୀରରୁ ଧାରା 370 ହଟିବା ଏବଂ ରାଜ୍ୟ ମାନ୍ୟତା ହଟାଇବା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋଦି ପାଲ୍ଲି ଗାଁ ନିକଟରେ ଏକ ରାଲି କରିବାର କାର୍ଯ୍ୟକ୍ରମ ରହିଅଛି। ମୋଦିଙ୍କ ଗସ୍ତକୁ ଭଣ୍ଡୁର କରିବାର ଆତଙ୍କବାଦୀମାନେ କରିଥିବା ଆତଙ୍କୀ ଯୋଜନାକୁ ସେନା ଓ ପୋଲିସ ବିଫଳ କରିଅଛି। ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପେଟ୍ରୋଲ ମହଙ୍ଗା। ତେବେ ଆର୍ଥିକ ସଙ୍କଟରେ ଫସି ରହିଥିବା ଶ୍ରୀଲଙ୍କା ଅବସ୍ଥା ଦିନକୁ ଦିନ ଆହୁରି ଖରାପ ହେବାକୁ ଯାଉଅଛି। ରାଷ୍ଟ୍ରପତି ଗୋଟାବାୟ ରାଜପକ୍ଷେ ଓ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଶ୍ରୀଲଙ୍କା ଅର୍ଥ ବ୍ୟବସ୍ଥାକୁ ଋଣ ବୋଝରେ ବୁଡ଼ାଇଛନ୍ତି ଯେ ସାଧାରଣ ଲୋକଙ୍କୁ ଅସୁବିଧା ଭୋଗିବାକୁ ପଡ଼ୁଅଛି। ସେହିପରି ସେଠାକାର ହସ୍ପିଟାଲ ଗୁଡ଼ିକରେ ଔଷଧର ସଙ୍କଟ ପରିସ୍ଥିତି ଦେଖାଦେଇଅଛି। ସରକାରୀ କର୍ମଚାରୀଙ୍କୁ ଦରମା ମିଳୁନାହିଁ। ବିଗତ ଏକ ମାସ ହେବ ପେଟ୍ରୋଲ ଡିଜେଲ ପାଖାପାଖି ଶେଷ ହୋଇଯାଇଥିଲା। ଏବେ ପେଟ୍ରୋଲ ଆସିବାରୁ ଲିଟର ପିଛା 84 ଟଙ୍କା ବଢ଼ାଇ ଦିଆଯାଇଅଛି। ବର୍ତ୍ତମାନ ଶ୍ରୀଲଙ୍କାରେ ପେଟ୍ରୋଲ ଲିଟର ପିଛା 338 ଟଙ୍କା ମିଳୁଅଛି। ସୂଚନାଯୋଗ୍ୟ ଯେ ଦେଶରେ ବିଦେଶୀର ମୁଦ୍ରା ଅଭାବ ରହିଅଛି, ଯେଉଁଥି କାରଣରୁ ଖାଦ୍ୟ ସାମଗ୍ରୀ ଓ ଇନ୍ଧନ ଆମଦାନୀ ହୋଇପାରୁନାହିଁ। ଅନ୍ୟପକ୍ଷରେ ଦେଶର ଏହି ଅଭାବକୁ କିଛିଦିନ ହେବ ପ୍ରଦର୍ଶନ ଜାରି ରହିଅଛି। ପରବର୍ତ୍ତୀ ଖବର, ନୂଆ ଭାରିଏଣ୍ଟ ବିରୋଧରେ କୋଭିସିଲ୍ଡ କେତେ ପ୍ରଭାବୀ? ତେବେ କରୋନା ପୁଣି ଥରେ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ବେଳେ ଏହାର ନୂଆ ଭାରିଏଣ୍ଟ କୁହାଯାଉଥିବା ଓମିକ୍ରନ୍ ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଅଛି। ନୂଆ ଭାରିଏଣ୍ଟ ଆସିବା ପରେ ଆମେ ନେଇଥିବା ଟୀକା କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ କେତେ କାମ ଦେଉଛି? ଏହି ଟୀକା କରୋନାର ନୂଆ ଭାରିଏଣ୍ଟ ସହ ଲଢ଼ି ପାରୁଛି ତ? ଏନେଇ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିସିଲ୍ଡର ଉଭୟ ଡୋଜ୍ ଓମିକ୍ରନ୍ ବିରୋଧରେ ପ୍ରଭାବଶାଳୀ ନୁହେଁ। ଏହା ପୂର୍ବରୁ ସମାନ ରିପୋର୍ଟରେ କୋଭ୍ୟାକ୍ସିନ୍କୁ ନେଇ ବି ଆସିଥିଲା। ଏକ ଅଧ୍ୟୟନରୁ ଜଣାପଡ଼ିଅଛି ଯେ କୋଭିସିଲ୍ଡର ଦୁଇଟି ଯାକ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ଓମିକ୍ରନ୍ର ଶିକାର ହୋଇପାରନ୍ତି। ଏହାର ନୂଆ ଭାରିଏଣ୍ଟ BA.1 ଶରୀରର ଆଣ୍ଟିବଡିକୁ ପ୍ରଭାବିତ କରୁଅଛି। ଏହାରି ଭିତରେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍ର ଉଭୟ ଡୋଜ୍ ନେଇଥିବା ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇଯିବା ଉଚିତ ବୋଲି ଆଇସିଏମ୍ଆର୍ର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବିପୁଳ ପରିମାଣରେ ନକଲି ମଦ ଜବତ, 4 ଜଣ ଗିରଫ। ତେବେ ବ୍ରହ୍ମପୁର ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ସହର ଉପକଣ୍ଠ ବାଲିପଡ଼ା ବ୍ରହ୍ମପୁର ସହର ମଧ୍ୟରେ ଚାଲିଥିବା ଏକ ବେଆଇନ ଓ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନକୁ ଠାବ କରିପାରିଅଛି। ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହା ସହ ବିପୁଳ ପରିମାଣ ମଦ ବୋତଲ ସହ ମଦ ତିଆରି ସାମଗ୍ରୀ ଜବତ ହୋଇଅଛି। ତେବେ ଏହି ନକଲି ମଦ ପ୍ରସ୍ତୁତ କେତେ ଦିନ ହେଲା ପ୍ରସ୍ତୁତ ହେଉଥିଲା ଓ ବିକ୍ରି କାରବାରରେ ଚେର କେଉଁଆଡ଼େ ବ୍ୟାପିଅଛି, ସେ ନେଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଏକ ବଡ଼ ଅଘଟଣକୁ ଏଡ଼ାଇ ଦେଇପାରିଅଛି। ସୂଚନା ଅନୁଯାୟୀ, ହୋମିଓପାଥିକ ମେଡିସିନ ସ୍କିଟରରୁ ପ୍ରସ୍ତୁତ ହେଉଥିଲା ବିଦେଶୀ ମଦ। କଥାଟା ଅବାଗିଆ ଲାଗୁଥିଲେ ମଧ୍ୟ ସତ। କିଛି ଦିନ ହେଲା ବ୍ରହ୍ମପୁର ଉପକଣ୍ଠ ବାଲିପଡ଼ା ଓ ବ୍ରହ୍ମପୁର ସହରରେ ପ୍ରସ୍ତୁତ କରୁଥିଲେ ଏଭଳି ନକଲି ବିଦେଶୀ ମଦ, ଆଉ ଏହାକୁ ନାମୀ ଦାମୀ ବ୍ରାଣ୍ଡର ମଦ ବୋତଲରେ ବିକ୍ରି କରୁଥିଲେ। ଏହି ମଦ କମ୍ ପଇସାରେ ମିଳୁଥିବାରୁ ସାଧାରଣ ଲୋକେ ମଧ୍ୟ ଅନାୟାସରେ ସେବନ କରିଚାଲୁଥିଲେ। ତେବେ ବେଆଇନ ଓ ନକଲି ମଦ ପ୍ରସ୍ତୁତ ହେଉଥିବା ନେଇ କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇଥିଲା। ପ୍ରଥମେ ବାଲିପଡ଼ା ଅଞ୍ଚଳର ଦୀପକ ପ୍ରଧାନ ନାମକ ଜଣେ ଯୁବକକୁ ଗିରଫ କରିଥିବା ବେଳେ ପରେ ଅନ୍ୟ 3 ଜଣଙ୍କୁ ଚଢ଼ାଉ କରି ଗିରଫ କରିବାର ସଫଳ ହୋଇଅଛି। ପରବର୍ତ୍ତୀ ଖବର, ଏକତା ଆଗରେ ହାର ମାନିଗଲା ବଳ, ମଇଁଷି ପଲକୁ ଡରିଗଲା ସିଂହୀ। ତେବେ ଜଙ୍ଗଲରେ ସବୁବେଳେ ହିଂସ୍ର ତଥା ଭୟଙ୍କର ପଶୁମାନଙ୍କର ରାଜ ଚାଲିଥାଏ। ଖାସ୍ କରି ସିଂହ ବା ସିଂହୀ, ତାଙ୍କୁ କୁହାଯାଏ ଜଙ୍ଗଲର ରାଜା। ସମସ୍ତେ ଡରନ୍ତି, କିନ୍ତୁ ସିଂହ ଗର୍ଜନରେ ଜଙ୍ଗଲର ସବୁ ପଶୁପକ୍ଷୀ ଛାନିଆ। ତା ସାମ୍ନାକୁ ଆସିବା ପୂର୍ବରୁ 100 ଥର ଚିନ୍ତା କରନ୍ତି ଅନ୍ୟ ପଶୁପକ୍ଷୀ। ତଥାପି କେବଳ ଏକତା ଓ ସାମ୍ନାରେ ଲଢ଼େଇ ଛୋଟ ପଶୁମାନେ ବି ବଡ଼ ବଡ଼ ପଶୁଙ୍କୁ କରନ୍ତି ପରାସ୍ତ। ଏବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ହେଉଛି ଭାଇରାଲ, ଯେଉଁଠି ହୋଇଛି ଦୁର୍ବଳ ପଶୁମାନଙ୍କର ବିଜୟୀ। ଏହି ଭିଡ଼ିଓ ଦେଖିବା ପରେ ଆପଣମାନେ ହଠାତ୍ ବିଶ୍ୱାସ କରିପାରିବେ ନାହିଁ ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଏକ ଜଙ୍ଗଲର। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଅନେକ ବଣୁଆ ମଇଁଷି ଏକାଠି ହୋଇ ଘେରି ଯାଉଛନ୍ତି ସିଂହୀକୁ। ମଇଁଷିଙ୍କ କବଳରେ ବିଗିଡ଼ି ଯାଇଛି ସିଂହୀର ଅବସ୍ଥା। ଭିଡ଼ିଓରେ ଦେଖିବାକୁ ମିଳିଛି ଏକ ଯୋଜନା ପ୍ରସ୍ତୁତ କରି ମଇଁଷି ପଲ ଘେରି ରହିଛନ୍ତି ସିଂହକୁ, ଆଉ ସେମାନଙ୍କୁ ଦେଖି ଛାନିଆ ହୋଇଯାଇଛି ସିଂହୀ। ତେବେ ମଇଁଷି ପଲ ସିଂହୀକୁ ଘେରିଯିବା ପରେ ସେ ବାରମ୍ବାର ଧମକାଇବାକୁ ଚେଷ୍ଟା କରେ ଆଉ ନିଜକୁ ବଞ୍ଚାଇବାକୁ ମଇଁଷିମାନଙ୍କୁ ଆକ୍ରମଣ ବି କରେ। କିନ୍ତୁ କେଉଁଠି ମଇଁଷିମାନେ ତ ପୁରେ ଜୋସ୍ରେ, ସେମାନେ ବି ସିଂହୀକୁ ଛାଡ଼ିବାରେ ନାରାଜ। ଯେମିତି ପୂର୍ବରୁ ଯୋଜନା କରିଛନ୍ତି, ସିଂହୀକୁ ପାନେ ଦେବେ। କିଛି ସମୟ ଧରି ମଇଁଷି ପଲ ସିଂହୀ ଭିତରେ ଚାଲିଥିବା ଆକ୍ରମଣ ପରେ ମଇଁଷି ପଲ ବି ସେମାନଙ୍କ ଶିଙ୍ଘରେ ସିଂହୀକୁ କରନ୍ତି ଆକ୍ରମଣ। ଶେଷରେ ହାର ସ୍ୱୀକାର କରି ସ୍ଥାନ ଛାଡ଼ି ଚାଲିଯାଏ ସିଂହୀ। ବନ୍ୟଜନ୍ତୁ ଷ୍ଟୋରି ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଭିଡ଼ିଓ ଅପଲୋଡ଼ ହୋଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।